ନ୍ୟୁଜ୍ର ସ୍ପେଶାଲ ଆଡିକ୍ସନକୁ ମୁଁ ବଣ୍ଟି ବାରଉଲା ଆପଣଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ବ୍ୟାଟେରୀ ଲୋ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି କଲେଜ ଇଲେକ୍ସନ। କଲେଜ ପାଲଟିଛି ରଣଭୂମି। କ'ଣ ଅଛି ତା ପଛର ରହସ୍ୟ, ଚାଲନ୍ତୁ ଡାକି ବୁଝିବା ଏକ ଛାତ୍ର ନେତାଙ୍କୁ। କିନ୍ତୁ ତା ପୂର୍ବରୁ ଦେଖିବା ଇ ନ୍ୟୁଜ୍ର କିଛି ସ୍ପେଶାଲ ଭିଜୁଆଲ। ଦର୍ଶକ ବନ୍ଧୁ, ଏଇ ଦେଖିଲେ କଲେଜର ହାଲ। ଚାଲିଥିଲା ଠେଲାପେଲା, ଚାଲିଥିଲା ପିଲାମାନଙ୍କ ମଧ୍ୟରେ ହୋ ହଲ୍ଲା। କାହିଁକି ଲାଗିଥିଲା ଏତେ ବଡ଼ ପାଲା? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଖୋଲିବା ସେଇ ବଡ଼ ରହସ୍ୟର ତାଲା। ତ ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସେଇ ଛାତ୍ର ନେତା ଯାହାଙ୍କ ପାଇଁ ଲାଗିଥିଲା ଏତେ ବଡ଼ ପାଲା। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ପ୍ରିୟ ଟୁକୁନା ଷ୍ଟାଇଲିଷ୍ଟ, ବ୍ରାକେଟରେ ବମ୍ବେ ବାଲା।
ନମସ୍କାର, ନମସ୍କାର। ତମକୁ କବି ନ କରି ରିପୋର୍ଟର କିଏ କଲା? ତମେ ଭଲ କବିତା କହିଲା ବାଲା, ତମେ କାହିଁକି କବିତା କହୁଛ? ତମେ ଏଠି ରିପୋର୍ଟିଂ କରିବାକୁ ଆଇଛ ନା କବିତା କରିବାକୁ ଆଇଛ? ମୁଁ ବୁଝିପାରୁନି। ନମସ୍କାର, କ'ଣ କହିବା କଥା କୁହ।
ଟୁକୁନା ବାବୁ, ଆମେ ଆପଣଙ୍କର ଗୋଟେ ବର୍ତ୍ତମାନ
ଟିକେ ଟିକେ, ଗୋଟେ ମିନିଟ୍ ରୁହ। ମୋର ଗୋଟେ ପିଲା ପଦାରେ ରହିଯାଇଛି, ମୋ ସାଙ୍ଗରେ ଆସିଥିଲା ମୋ ବଡ଼ିଗାର୍ଡ଼, ତା ନାଁ ଡାଙ୍ଗ। ତାକୁ ସିକ୍ୟୁରିଟି ଅଟକେଇ ତାକୁ ଭିତରକୁ ଜଲ୍ଦି ଛାଡ଼, ଛାଡ଼ ତାକୁ ଭିତରକୁ।
ଭାଇ, ମୁଁ ଏଠି ଅଛି।
ଆରେ ତାକୁ ଛାଡ଼ ରେ, ସେ ପିଲାକୁ ଛାଡ଼।
ହଁ, ଆ ଟୁକୁନା ଆ। ହଁ,
କିଏ ତୁ? ଆକୁ ମାରିବି ତୁ। ଭାଇ, ମୁଁ ଆକୁ ମାରିବି। ଭାଇ, ମୁଁ ଆକୁ ମାରିବି।
ଆରେ ଗୋଟେ ଷ୍ଟୁଡିଓ କ୍ୟାମେରା ସେଠି ଲାଗିଛି, ଏମିତି କଣ ହଉଛ?
ଭାଇ, ମୁଁ ଆକୁ ମାରିବି। ସେ ଜାଣିନି ମୋ ଭାଇ, ସେ ଜାଣିନି ମୋ
ରହ,
ଆରେ ଇଏ କିଏ?
ଭାଇ କିଏ। ମୁଁ ତାକୁ ମାରିବି ଏବେ।
ବସ ବସ, ରହ,
ମୁଁ ଏବେ ମାରିବି ଭାଇ। ଭାଇ,
ଆରେ
ବୋତଲ ରହ।
ଜାଣିନି, ଚିହ୍ନିନି କିଏ।
କଣ ଚାଲିଛି
କିଏ ଭାଇ ତୁ? ଜାଣିନୁ କି ଭାଇ?
ହଁ ହଁ, ଡାହାଣ ହାତ
ମାରିବି ଏବେ ମାରିବି ଭାଇ, ତାକୁ ମାରିବି, ତାକୁ ମୁଁ ମାରିବି।
ଇଏ? ଏମିତି କଣ ହଉଛି?
ଟିକେ ଟିକେ ରହ, ର ର, ଡାହାଣ ରହ, ଠିଆ, ହଁ ଟିକେ ଠିଆ ଠିଆ।
ଭାଇ, ମୁଁ ମାରିବି। ଭାଇ, ମୁଁ ମାରିବି ଏବେ। ଭାଇ, ମୁଁ ମାରିବି ଏବେ। ଭାଇ, ବିଟି ଟିକେ, ବିଟି ଟିକେ, ବିଡ଼ି ଗୋଟେ ଦିଅ, ଦିଅ ଭାଇ ଏବେ।
ବିଡ଼ି, ହଁ, ଏମିତି କାହିଁ ହେଉଛି? ବିଡ଼ି ରହ, ବିଡ଼ି ଆଣିଲେ ରହ ଟିକେ। ବିଡ଼ି ଏଇଟା ଷ୍ଟୁଡ଼ିଓ, ଏଠି ଆମେ ଆଇଛନ୍ତି ଇଣ୍ଟରଭ୍ୟୁ ଦେବାକୁ। ଠିଆ ର,
ତାହେଲେ ମୁଁ ଏବେ ତାକୁ ମାରିବି ଭାଇ। ଭାଇ,
ଇଏ ଷ୍ଟୁଡିଓ ନାହିଁ
ଷ୍ଟୁଡ଼ିଓ,
ଏବେ ତାକୁ ମାରିବି।
କଣ?
ଠିଆ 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 ଠିଆ। ହଁ, ଇଏ ମୋ ଡାହାଣ ହାତ ନା ବୋତଲ। ନମସ୍କାର, କରୁଛି କରୁଛି, ଜାଣିଛି ସବୁ କଥା, ଧୀରେ ଧୀରେ କରୁଛି।
ଟୁକୁନା ବାବୁ, ଆପଣ ଏଇ ଇଲେକ୍ସନ ପାଇଁ ଯୋଉ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି, ଆପଣ ଜାଣିଛନ୍ତି ଆପଣ କୋଡ ଅଫ କଣ୍ଡକ୍ଟର ଅବମାନନା କରୁଛନ୍ତି? ଆଉ ଜାଣିଛନ୍ତି ତା ପାଇଁ କଣ ଦଣ୍ଡ ହେଇପାରେ?
ଇଲେକ୍ସନ ଇଲେକ୍ସନ କହି ମୋତେ ଡରେଇବୁ ନାହିଁ। ଇଲେକ୍ସନ ଟୁକୁନା ଷ୍ଟାଇଲିଶ କରେ ଆଉ ସିଲେକ୍ସନ ବି ଟୁକୁନା ଷ୍ଟାଇଲିଶ କରେ।
ଭାଇ,
ତ ତୋ କହିବା କଥା ଆଉ ବାକି ରହିଲା କୋଡ୍ ଅଫ୍ କଣ୍ଡକ୍ଟ। କ'ଣ କୋଡ୍ ଅଫ୍ କଣ୍ଡକ୍ଟ ମୁଁ ଜାଣିନି, ତୁ ଜାଣିଛୁ କୋଡ୍ ଅଫ୍ କଣ୍ଡକ୍ଟ କ'ଣ? କୋଡ୍ ଅଫ୍ କଣ୍ଡକ୍ଟ କ'ଣ ଆମେ ଜାଣିନୁ। ଆମେ ମାରିବୁ, ଆମେ ରୋଲ ଦେଇଛୁ ଖାଇଛ, ଆମେ ଚାଉମିନ ଦେଇଛୁ ତମେ ଖାଇଛ, ଅଣ୍ଡା ଚପ୍ ବି ଦେଇଛୁ ଖାଇଛ।
ଅଣ୍ଡା ଚପ୍, ଅଣ୍ଡା ଚପ୍
ଆପଣ କଣ ଭାବୁଛନ୍ତି ଯେ ଆପଣ ଏମିତି କରିକି ଇଲେକ୍ସନ ଜିତିଯିବେ ବୋଲି?
ଆମେ ଲାଷ୍ଟରେ ଖୋଳରେ 2-2 ହଜାର ଟଙ୍କା ପୁରେଇକି ଦେଇଛୁ।
ଦେଇଛୁ।
ଇଏ ଡାଙ୍ଗ ବାଣ୍ଟିଛି, ବୋତଲ ବାଣ୍ଟିଛି, ପଦିଆ ବାଣ୍ଟିଛି।
ଗୋଟେ ଗୋଟେ କରି ବଣ୍ଟା ହେଇଛି।
ହଁ,
ଦେଇଛ ମାନେ ଖାଇଛ ମାନେ ଦବ।
ନବ ନହେଲେ ହାଣିମୁ ହାଣିମୁ।
ହାଣିଦେବି, ହାଣିଦେବି ସମସ୍ତଙ୍କୁ।
ହଁ ହଁ, ଇଏ ହବ।
ଏମିତି କଣ ହେଇଯାଉଛି?
ଦେଇଛୁ ମାନେ ନବୁ, ସେଗୁଡ଼ା ନାହିଁ, ନହେଲେ ହାଣିଦେବି।
ତ ଚେଚିସ୍ ଦେଖେଇଲୁ, ତ ଚେଚିସ୍ ଦେଖେ।
ଦେଖିବୁ, ଦେଖ ଦେଖ, ସିକ୍ସ ପ୍ୟାକ୍ ବଡି ମାରି ପକେଇଲେ ତୁ ମାଡ଼ି ଖସିଦେବି। ଚିହ୍ନିଛୁ ମତେ କିଏ? ଖାଲି ଭାଇ କହିଲେ ମୁଁ ଦେଖିବୁ ମତେ କିଏ। ଚିହ୍ନିଛୁ ମତେ କିଏ? ଦେଖ ବଡି ଦେଖ, ସିକ୍ସ ପ୍ୟାକ୍ ବଡି ଦେଖ, ସିକ୍ସ ପ୍ୟାକ୍ ବଡି ଦେଖ, ଦେଖୁଛୁ ନା?
ଆରେ ଇଏ ଏମିତି କଣ ହଉଛି?
ଏ ଡାଙ୍ଗ
ଏଇଟା ଗୋଟେ ଷ୍ଟୁଡିଓ ନା କଣ ଏଇଟା? ତମେ କଣ ଗୁଣ୍ଡାଗର୍ଦି ଚଲେଇଛ ତମେ ଏଠି? ସେଠି ଗୋଟେ କ୍ୟାମେରା ଲାଗିଛି, ତମେ କଣ ଇଏ କଣ?
ଡାଙ୍ଗ ଟିକେ
କିଏ ଇଏ ବାହାର କୋଉଠି?
ହଁ, ଠିଆ ବସ ବସ, ଏ ଏ ବସ, ଏ ବସ।
ଏଠି ଗୋଟେ।
ମୁଁ ହେଲା ଖାଇମୁ, ମୁଁ ଖାଇମୁ ଆଉ ପଦାକୁ ଯାଆନି, ତୋ କଥା ମୁଁ ବୁଝି। ତାଙ୍କ ଠିଆ ହୋ ଆଉ ଟାର୍ଗେଟ୍ କର। ହଁ, ବେଶୀ ଗପ ନା, କ'ଣ ପଚାରିବା କଥା ପଚାର।
ଆଚ୍ଛା, ତମର ଇଲେକ୍ସନ
କ'ଣ ହେଇଛି? ପାଟି କରିବୁନୁ, ମାରି ପକେଇବି। ଦେ କିଏ ଭାଇ ଫୋନ୍ କଲେ? ଆଜ୍ଞା, ହ୍ୟାଲୋ, ହଁ ହଁ ଆଜ୍ଞା, ହଁ ଭାଇ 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 ଭାଇ, ଚିକେନ 2.5 କେଜି ଆରଥର ଦେଇଥିଲ, ସବୁ ଛୁଆ ଖାଇଦେଲେ, ମୋ ପାଖକୁ ପର ପଡ଼ିଛି, ବୁଝିଲ ଭାଇ? ଆମ ଛୁଆ ଡରୁଛନ୍ତି। ହଁ, ନା ବାଟରେ ଗଲାବେଳେ ରାତିରେ ଡାଙ୍ଗ ପଦିଆ ବୋତଲ ଯାଉଥିଲେ, ଆର ପାର୍ଟି ଛୁଆ ମାଡ଼ଗୋଳ କରିଦେଲେ ଭାଇ। ହଁ ହଁ, ସେ ମାଡ଼ଗୋଳ କରିକି ଜଣଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ମୁଁ କହୁଛି ଏଥର ତମେ ବୋମା ଦିଅ, ବୋମା ପୁରା 6ଟା ଖଣ୍ଡ ବୋମା ଦବ, ମୋ ଡାଙ୍ଗ ଧରିକି ବୁଲିବ, ବୁଝିଲ କି ଭାଇ? ହଁ ଭାଇ, ଡାଙ୍ଗ ଧରିକି ବୁଲିବ, ଫୁଟେଇ ଦମୁ, ପ୍ରିନ୍ସିପାଲ ଅଫିସରେ ପୁରେଇ ଦମୁ ଭାଇ। ହଁ, ଯିଏ କୁକୁଡ଼ା ଖାଇଛି ନଦବ ଯିଏ, ତା ଅଫିସରେ ବୋମା ଫୁଟେଇ ଦମୁ। ହଁ ଭାଇ, ହଁ ଭାଇ, ରହିଲି ଭାଇ, ଆଜ୍ଞା ଭାଇ, ଭାଇ ଭାଇ, ହଁ ପଚାର।
ଆରେ ଗୋଟେ ଷ୍ଟୁଡ଼ିଓ ଆଉ ଗୋଟେ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ଆପଣ ବାରମ୍ବାର ମୋବାଇଲ କାହିଁ ୟୁଜ୍ କରୁଛନ୍ତି?
ତମ ଷ୍ଟୁଡ଼ିଓ ପଛରେ ଆଗେ ଭାଇ, ଆଗେ କିଏ? ହଁ,
ଛାଡ଼ନ୍ତୁ ଟୁକୁନା ବାବୁ, ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼େ ଯିବା। ଆଚ୍ଛା ଟୁକୁନା ବାବୁ, ଆପଣଙ୍କୁ କ'ଣ ଲାଗୁନି କି ଆପଣ କଲେଜ ପରିବେଶକୁ ଅଶାନ୍ତି କରୁଛନ୍ତି, ପିଲାମାନଙ୍କର ପାଠ ପଢ଼ାକୁ ଆପଣ ଡିଷ୍ଟର୍ବ କରୁଛନ୍ତି? ଆଚ୍ଛା, ଆପଣ ବେଳେବେଳେ ବନ୍ଧୁକ ବୋମା ଧରି କଲେଜ ଆସୁଛନ୍ତି, ଏଗୁଡ଼ା ଆପଣ ପାଉଛନ୍ତି କେଉଁଠୁ? ଆପଣଙ୍କୁ ଏସବୁ କିଏ ଦେଉଛି? ଆଉ ଆପଣ କାହା ସାହସରେ ଏସବୁ କାମ କରୁଛନ୍ତି?
ସବୁ ସେଇ ଦଳ, ଦଳ ହିଁ ବଳ। ଏଇ ସବୁ ଯେଉଁ କଥା ସବୁ ଘଟୁଛି ନେତା ମନ୍ତ୍ରୀଙ୍କ ପାଇଁ ହିଁ ହେଉଛି। ନେତା ଏସବୁ ମୋତେ କିଏ ହାତ ଦେଇଦେବ? ମୋତେ ପହରଦିନ ପୋଲିସ ନେଇଯାଇଥିଲା, ପହରଦିନ ପୋଲିସ ନେଇଗଲା, ତା ପରଦିନ ଆଣି ଘରେ ସାର୍ କହିକି ଛାଡ଼ିଦେଲା। କେଉଁଠୁ? ନେତା ମନ୍ତ୍ରୀଙ୍କ ବଳ ଯୋଗୁଁ। ତାଙ୍କ ବଳ ଧରିଲେ ଆମର ସାହସ କିଛି ନାହିଁ। ଆକୁ ବାଡ଼େଇଲେ ପହରଦିନ ପୋଲିସ ବାଡ଼େଇଲା ନା, ଆ ହାତ ଭାଙ୍ଗି ଦେଇଥିଲା, କିଛି ନାହିଁ। ପୋଲିସ ନିଜେ ଆସି ଭୁଲ ମାଗିଲା, କହିଲା ସାର୍ ଭୁଲ ହେଇଯାଇଛି। ଆମେ ତ ସାହସ ପାଉଛୁ, ଆମେ ଯେଉଁ ବମିଂ କରୁଛୁ କେଉଁଠୁ ଆସୁଛି? ନେତା ମନ୍ତ୍ରୀଙ୍କ ବେଳରୁ। ତାଙ୍କ ବଳ ନହେଲେ କିଛି ହେବନି ସାହସ। ହଁ।
ଆଚ୍ଛା, ମୁଁ ଏଇଠି ଗୋଟେ ପ୍ରଶ୍ନ କରିବାକୁ ଚାହିଁବି। ବାପା ମା ବହୁତ କଷ୍ଟରେ ତୁମକୁ ପାଠ ପଢ଼ାଉଛନ୍ତି, ବହୁତ ଆଶା ରଖିକି ପାଠ ପଢ଼ାଉଛନ୍ତି।
ହଁ, ହଁ।
ଆଚ୍ଛା, ତମେ ଏଇ ଯେଉଁ ସବୁ କାମରେ ଯେଉଁ ସବୁ ନିବୃତ୍ତ ରହୁଛ, ତମର ଭବିଷ୍ୟତ କ'ଣ?
ହଁ, ଭବିଷ୍ୟତ ହେଉଛି, ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଆମ ଗାଁରେ ମୋ ବାପା ହଳ କରେ, କ'ଣ
ହଳ।
ହଳ କରୁ କରୁ ମୁଁ ଥରେ ବିଲରେ ଦେଖିଲି ଆମେ ହଳ କରୁଛୁ, ଆମେ ତଳିଆ ଗୋଷ୍ଠୀ, ଇଏ ବି ଆ ବାପା ବି ଅଟୋ ଚଲାଏ, ତ ବାପା ଗୋଟେ ଅଟୋ ଭଳିଆ ଦେଖିବାକୁ ଚଲାଏ ଯା, ଦେଖିବାକୁ ବି ଅଟୋ ଭଳିଆ। ତ ପ୍ରଥମ କଥା ହେଉଛି, ଆମେ ହଳ କଲାବେଳେ ମୁଁ ଦେଖିଲି କି ଆମେ ହଳ କରୁଛୁ, ତଳିଆ ଗୋଷ୍ଠୀରେ ରହିଯାଉଛୁ। ଆମ ଗାଁ ଏମ୍ଏଲ୍ଏକୁ ଦେଖିଲା ପରେ ମୋର ମନେ ହେଲା ମୁଁ ଟିକେ ଏମ୍ଏଲ୍ଏ ହେବି। ମୁଁ ଭାବିଲି ମୁଁ ବି ଏମ୍ଏଲ୍ଏଟେ ହେଲେ ଆମ ଗାଁରେ ଯେତିକି ଭଲ କାମ ହେଉଛି ସବୁ ଖାଇବି, ତାପରେ ରଡ଼ ଖାଇବି, ସିମେଣ୍ଟ ଖାଇବି, ତାପରେ ଆଉ ଯେତେ ଯାହା ଲୋକ ରହିଲେ, ରୋଗୀ ଲୋକ ଯେଉଁ ଡାକ୍ତର ଔଷଧ ମେଡ଼ିସିନ କନା, ତାପରେ ଆମର ଆୟୋଡ଼ିନ ପାଣି ସବୁ ଖାଇବି। ଆମେ ସବୁ ମିଶିକି ଖାଇବୁ, କିଛି ନାହିଁ, ଆମେ ସବୁ ମିଶିକି ଖାଇଦେବୁ, କିଛି ଅସୁବିଧା ନାହିଁ। ତ ଏଥିପାଇଁ ମୋର ଗୋଟେ ଇଚ୍ଛା ହେଇଛି, ପ୍ରଥମେ ଏମ୍ଏଲ୍ଏ କହିଲେ ତୁମେ ଗୋଟେ କାମ କର, ଛାତ୍ର ନେତା ହୁଅ। ମୁଁ ଛାତ୍ର ନେତା, ତାପରେ ଧରିବି ଛତା, ଆଉ କିଛି କଥା କହିବାର ନାହିଁ।
ଟିକେ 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 ଟୁକୁନା ବାବୁ, ଆପଣଙ୍କ କଥାଟା ସ୍ପଷ୍ଟ ଶୁଭୁଛି, କିନ୍ତୁ ଆପଣଙ୍କ କଥା ଗୁଡ଼ା ସବୁ ଡବଲ ମିନିଂ ଲାଗୁଛି।
ହଁ ଭାଇ, ଦେଖ, କ୍ଷମା କରିବେ, ଆପଣ ବି କ୍ଷମା କରିବେ। ମୁଁ ଟିକେ ଏଇଟା ଖନା ଦୋଷ ରହିଲା ବେଳକୁ ମୁଁ କହିଲେ ଅଲଗା କଥା ଶୁଭୁଛି। ମୁଁ ଗୀତ ଭଲ ଗାଏ। ମୋ ଧୁନି ତଳେ ଧୁନି ତଳେ ଲାଗମନି, ମୋ ଧୁନି ତଳେ ଧୁନି ତଳେ ଲାଗମନି, ମୁଁ ଏମିତି ଗୀତ ଫୀତ ବି ଗାଇଦିଏ। ଧୁନି ଶୁଭୁନି? ଧୁନି ଠିକ୍ ଶୁଭୁଛି ନା ନାହିଁ?
ଠିକ୍ ଶୁଭୁଛି, ଅଲଗା ଗୁଡ଼ା ଟିକେ ନେଗେଟିଭ ଶୁଭୁଛି।
ଠିକ୍ ଶୁଭୁଛି। କ୍ଷମା କରିବ ଭାଇ, ମୁଁ କ'ଣ କରିବି, ଖନା ଲୋକ, ଭଗବାନ ଯାହା କରିଛି। ଆଉ ଆମେ ଅଳିଆ ଲୋକ।
ଆପଣଙ୍କ ଭଳି କେତୋଟି ଲୋକ ପାଇଁ ଆଜି ଓଡ଼ିଶା ଛାତ୍ର ସମାଜ ନିନ୍ଦିତ। ସବୁ ଭୁଲ ଆପଣଙ୍କର, ଆପଣ ନେତା ମନ୍ତ୍ରୀଙ୍କର ଏଥିରେ ଟୋଟାଲି ଭୁଲ ନାହିଁ, ସବୁ ଭୁଲ ହେଉଛି ଆପଣମାନଙ୍କର। ଆପଣ ତ ଇଲେକ୍ସନରେ ଠିଆ ହେଉଛନ୍ତି, ପଇସା କାହିଁ ନେତା ମନ୍ତ୍ରୀଙ୍କଠୁ ଆଣୁଛନ୍ତି? ସବୁ ଭୁଲ ମୁଁ କହିବି, ସବୁ ଭୁଲ ଆପଣଙ୍କର।
ଭାଇ କଣ ଏମିତି କରୁ? ଭାଇ କଣ ଏମିତି କରୁ?
ଏ ଏ ଏ ଏ ଜାଗର
ଭାଇ ଭାଇ କଣ ଏମିତି କରୁ? ଭାଇ କଣ ଏମିତି କରୁ? ଭାଇ କଣ
ଏମିତି କଣ କଥା କହୁଛ? ଇଏ ଏମିତି କଣ କଥା କହୁଛ?
ଜାଗର ଜାଗର ଜାଗର, ତୁ ବୁଝୁନୁ କଥା ହେଲା, ତୁ ଦାଢ଼ି ମାଡ଼ି କଥା ହେଲା, ତୁ ଧଡ଼ି ମାଡ଼ି ମତେ କଥାବାର୍ତ୍ତା କରିବୁ?
ଏଟା ଷ୍ଟୁଡିଓରେ କ୍ୟାମେରା ଲାଗିଛି, ଏମିତି କଣ କଥା କହୁଛ?
ତୁ କିଏ ବେ? ତୁ ସାମାନ୍ୟ ଗୋଟେ ରିପୋର୍ଟର, ତୁ ମତେ କଥାବାର୍ତ୍ତା କରିବୁ? ଏ ଧଡ଼ି ଭାଗ ଲାଇଟ୍ ଭାଗ, ଏ ସବୁ ଏ ଏ ଥୁ ଥୁ ଥୁ, ଏତେ କବାଡି ଫୁଟେ ଫୁଟେ ବୋ ବୋ।
ଏ ଭାଇ, ଏ ଭାଇ, ଏ ଭାଇ, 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 ଭାଇ,